ପିଲାମାନେ, ଆଜି ଆମେ ଗୋଟେ ବିଷୟରେ ଜାଣିବା। କଣ ଜାଣିବା ନା ହାଲୁକା ଆଉ ଓଜନ ବିଷୟରେ, ବୁଝିଲ? ଆମେ ଆଜି ଜାଣିବା କୋଉ ଜିନିଷ ଆମର ପାଣିରେ ମାନେ ଭାସେ, କୋଉ ଜିନିଷ ପାଣିରେ ବୁଡ଼େ, ବୁଝିଲ? କହିଲ ଦେଖି, ସୋଲ ପାଣିରେ ବୁଡ଼ିବ ନା ଭାସିବ? ନାଇଁ, ଭାସିବ। ପଥର ପାଣିରେ ପକେଇଲେ ବୁଡ଼ିବ ନା ଭାସିବ? ବୁଡ଼ିବ। ତାହେଲେ ଚାଲ, ଆଜି ଆମେ ପରୀକ୍ଷା କରି ଦେଖିବା, ହେଲା? ସତ ମିଛ? ହଁ, ଦେଖ, ଏଇ ସୋଲଟା ମୁଁ ପାଣିରେ ପକେଇ ଦେଖ, ସୋଲଟା କଣ ହଉଛି? ଦେଖ, ମୁଁ ତାକୁ ବୁଡଉଛି, ସେ ପୁଣି ଉପରକୁ ପଳେଇ ଆସୁଛି। ଦେଖିଲ କଣ ହଉଛି ନା ସୋଲଟା ଆମେ ପାଣିରେ ଜବରଦସ୍ତ ବୁଡେଇଲା ବେଳକୁ ତଥାପି ସେ ରହୁନି। ଦେଖ, ଉପରକୁ ପଳେଇ ଆସୁଛି। କଣ କାହିଁକି ନା ଏଟା ହଉଛି ହାଲକା। ଚୁପକି ବସ। ହଁ, ଦେଖିଲ, ଏଟା ହଉଛି କଣ ଆମର ହାଲକା ଜିନିଷ। ଦେଖ, କାଗଜ ବି ଆମେ ପକେଇବା, କାଗଜ ବୁଡିବ ନା ଭାସିବ? ଦେଖ, କାଗଜ ଭାସିଲା। ଦେଖିଲ, କାଗଜ ବି ଭାସୁଛି। ଆମେ ଆଉ ଗୋଟେ ପରୀକ୍ଷା କରିବା, ପତ୍ର। ପତ୍ର ବୁଡିବ ନା ଭାସିବ? ଦେଖ, ପତ୍ର ଆମେ ପକେଇଲେ, ଦେଖ, ପତ୍ର କଣ ହଉଛି? ନାଇଁ, ଭାସୁଛି। ପତ୍ରଟା ଭାସୁଛି। ଏବେ ଦେଖିବା, ଏଇଟା ଅଛି ପଥର, ଆମେ ପକେଇଦେବା, କଣ ହଉଛି ଦେଖ, ବୁଡି ଯାଉଛି। ଦେଖିଲ, ପଥରଟା ବୁଡି ଯାଉଛି। ଆମେ ଆଜି କଣ ଜାଣିଲେ? ଦେଖ, ପଥର ଆମେ ପାଣିରେ ପକେଇଲେ ପଥରଟି ବୁଡିଗଲା। କାଗଜରେ ପକେଇଲେ କାଗଜ ବି ନାଇଁ, ଭାସିଲା। ପତ୍ର ପକେଇଲେ ପତ୍ର ବି ଭାସିଲା। ଆଉ ସୋଲ ବି ପକେଇଲେ ସୋଲ ବି ଭାସିଲା। ଦେଖିଲ? ଏଇଠୁ ଆମେ ଆଜି କଣ ଶିଖିଲେ? କୋଉ ଜିନିଷଟି ଭାସେ, କୋଉ ଜିନିଷଟି ବୁଡିଯାଏ, ଜାଣିଲ? ଏଟା ସମସ୍ତେ ଘରେ ବି ଦେଖି ପରୀକ୍ଷା କରି ଦେଖିବ, ବୁଝିଲ? ଆଚ୍ଛା, ହଉ। ଦେଖ, ଆଜି ଟିକେ ତାଳି ମାରିଦିଅ ସମସ୍ତେ।